ଭକ୍ତିରେ ଭଗବାନ ପୂଜା।
ଜୟ ଶ୍ରୀରାମ। Hello guys, welcome back to my new vlog. ତ ମୁଁ ତ ପୁଣି ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ସକାଳ ସକାଳୁ ବର୍ତ୍ତମାନ ପାଇଁ ପୂଜା ଆରମ୍ଭ ହୋଇଛି। ତ କାଲି ହେଉଛି ଯେହେତୁ ରାତି ପାଇଲେ ରଜ, ପହିଲି ରଜ।
ରଜ ପାଇଁ ପିଠା ପ୍ରସ୍ତୁତି କରିବା ପାଇଁ ଚାଲିଛି ବର୍ତ୍ତମାନ।
ଚାଉଳ ପେଶା।
ଢିଙ୍କିରି କୁଟା ଚାଲିଲାଣି। ଆଗରୁ ସବୁ ଢିଙ୍କି, ଆଗରୁ ଢିଙ୍କିରି କୁଟା ନା ରଜପୁର ସବୁ ବୋଉ ଯାଏ, ଯୋଉ ଭୁରି ଘରୁ ଯାଏ କୁଟିକି ଆଣେ ସବୁ ଢିଙ୍କିର। ମୁଁ ଯାଇଛି, ଜାଣିଛି, ମନେ ଅଛି ଆଜ୍ଞା। ଲାଇନ୍ ଦିଆ ହେଇଥିବ। ହେ ଢିଙ୍କି ଢିଙ୍କି। ହଁ, ଲୋକ ଲାଇନ୍ ଦେଇ ଠିଆ ହୁଅନ୍ତି। ହଁ, ଲୋକ ଲାଇନ୍ ଦେଇ ଠିଆ ହେଇଥିବେ, କାହା ସେମାନେ ହାଣ୍ଡି ଫାଣ୍ଡି ସବୁ ରହିଥିବ। ସେ ବସ୍ତି ଅପେକ୍ଷା କରି କଥା ହଉଥିବ, ଢିଙ୍କି କୁଟା ହଉଥିବ, ଦି ଜଣ ଯାଇଥିବ। ଯାହା ଢିଙ୍କି କୁଟା ହବ ଦି ଜଣ। ହଁ, ଜଣେ ହାତ ଖାଲି ପୁରୀ କାଢ଼ିବ, ଆଉ ଜଣେ ଇଏ କରିବ। ମଜା କିନ୍ତୁ ବଢ଼ିଆ ହୁଏ। ଏବେ ଆଉ ଢିଙ୍କି ନାହିଁ ନା କୋଉଠି? ଆମର ଥିଲା ଗୋଟେ, ଏଇ ଭୁରିର ଥିଲା ଗୋଟେ, ଆଉ କାହାର ଥିଲା? ବୀରର ଥିଲା ଗୋଟେ। ସେ ଆଗରୁ ବଢ଼ିଆ ଗୋଟା ହୁଏ। ଢିଙ୍କି ଦେ ଦୁଲକେଇଲୋ ମୋ ବୋଉ କୁଟେ ଧାନ। ତ ବର୍ତ୍ତମାନ ପାଇଁ ଆମ ଦୋକାନକୁ ରଜପାନ ପାଇଁ ଫାଷ୍ଟ ପାଇଁ ଆଜି ଅର୍ଡ଼ର ଆସିଯାଇଛି। ରଜପାନ ସ୍ପେଶାଲ ଭଙ୍ଗାଯିବ ବର୍ତ୍ତମାନ ପାଇଁ। ଦେଖିପାରୁଥିବେ, ପାନ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଯାଇଛି। ରଜପାନ ଭାଙ୍ଗିବା, ଚାଲନ୍ତୁ ଦେଖିବା କେମିତି ଭଙ୍ଗା ହେଉଛି ଆମ ରଜପାନ।
ଆଉ ସାଙ୍ଗମାନେ, କାଲି ରାତି ପାଇଲେ ତ ପହିଲି ରଜ। ତ ପହିଲି ରଜରେ ସ୍ପେଶାଲ୍ ପାନ ଆମର ଏଠି ମିଳୁଛି। ତ ଆଉ ଯେଉଁମାନେ ବି ଆମର ଏଇ ସ୍ପେଶାଲ୍ ପାନ ଖାଇବାକୁ ଚାହୁଁଛନ୍ତି, ତ ନିହାତି ଆସନ୍ତୁ, ବହୁତ ସୁନ୍ଦର ପାନ ବନା ହେଇ ଦିଆହେବ। ତ ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା। ରଜପାନ ସହିତ ଆମର ପୂର୍ବ ପ୍ରସ୍ତୁତି କେମିତି ଚାଲିଛି ଆମର ଘରେ ପ୍ରସ୍ତୁତି ଦେଖିଦେବା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ନଡ଼ିଆ ବର୍ତ୍ତମାନ ପାଇଁ କଟା ହେଉଛି ଆମର। କାଲି ପାଇଁ ରଜ ଯେହେତୁ ପହିଲି ରଜ, ଆମର ପୋଡ଼ା ପିଠା ହେବ, ସେଥିପାଇଁ ଆମର ନଡ଼ିଆ କଟା ଚାଲିଛି।
ତ ଏଠି ବାପା ଆମର ଦୋକାନରେ ବସିଛନ୍ତି। ବାପା ଦୋକାନରେ ବସି ବର୍ତ୍ତମାନ ପାଇଁ ମୋବାଇଲ ଦେଖୁଛନ୍ତି। ରଜରେ ଆସିକି ପହଞ୍ଚିଛି ପାର୍ସଲ। ତ ଦେଖିବା କ'ଣ ପାର୍ସଲ ଆସିଛି ଆମର।
ଜାଣିଛ ନା, କୁହ ଯିବା, ସେ ଗଡ଼ିଆ ଯିବା, ସେ ବାଟେ ଯିବା।
କୋଉଠି?
ସେ ଗଡ଼ିଆ ତୁଇ।
ସେଇ ଯୋଉ ଗଡ଼ିଆ?
ହଁ।
ହଉ ଚାଲ, ଜାଳିଟେ ନେଇ ଚାଲ।
ଜାଳିଟେ। ବୋଉ, ବାପା କାନ୍ଦି।
ତ ସାଙ୍ଗମାନେ, ଦେଖିପାରୁଥିବେ କୋଉ ଭଳିଆ ଆମ ଗଛର ପଣସ କେତେ ବଡ଼ ହେଇଗଲାଣି, ବହୁତ ବଡ଼ ବଡ଼ ହେଇଗଲାଣି। ତ ମୁଁ ଆଜି ଆସି ପହଞ୍ଚିଛି ଆମ ପୋଖରୀ ପାଖରେ। ତ ଏଇ ପୋଖରୀରେ ଆଜି ଯାଆଁଳ ଛଡ଼ା ହେବ। ତ ଯାଆଁଳ ବାଲାକୁ ମୁଁ ଅର୍ଡ଼ର ଦେଇଥିଲି, ସେ ଯାଆଁଳ ବର୍ତ୍ତମାନ ପାଇଁ ନେଇକି ଆସିଛି। ଚାଲନ୍ତୁ ଆଜି ଆମ ପୋଖରୀରେ ଯାଆଁଳ ଛାଡ଼ିବା, ଦେଖିବା କି ଯାଆଁଳ ଛଡ଼ା ହେଉଛି। ଆଉ ଆଜି ହେଉଛି, କାଲି ଛଡ଼ା ହେଉଛି ରୋହି ଭାକୁର ଯାଆଁଳ। ତ ଚାଲନ୍ତୁ ଦେଖିବା କୋଉ ଭଳିଆ ସାଇଜ୍ ଅଛି, ଦେଖନ୍ତୁ।
କେତେ ଦେଖେଇବୁ?
ତ ଦେଖ।